ଭଡ଼ା ଘରେ ଚାଲିଥିଲା ଦେହ ସୁଖର ମଜା। ମଜାରେ ପାଣି ପକାଇଥିଲା ପୁଲିସ। ତିନି ରୂପଜୀବୀଙ୍କ ସହ ଦୁଇ ଗ୍ରାହକଙ୍କୁ ଗିରଫ କଲା ପୁଲିସ। ଦିନକୁ ଦିନ ସକ୍ରିୟ ହେଉଛନ୍ତି ଦେହଜୀବୀ ଆଉ କରୁଛନ୍ତି ନିଜ ପତିଆରା ବିସ୍ତାର। ପ୍ରତିଦିନ ରୂପଜୀବୀଙ୍କ ରୂପେଲି କାହାଣୀ କଥା ମଧ୍ୟ ସାମ୍ନାକୁ ଆସୁଛି। ତଥାପି ବଢ଼ି ଚାଲିଛି ରୂପଜୀବୀଙ୍କ ଦେହ ବ୍ୟବସାୟ। ଗଞ୍ଜାମରେ ଧରାପଡ଼ିଲା ସେକ୍ସ ରାକେଟ୍। ଦେହଜୀବୀଙ୍କ ସହ ଦୁଇ ଗ୍ରାହକଙ୍କୁ ଧରିଲା ପୁଲିସ। ପୁଲିସକୁ ଚକମା ଦେଇ ଚାଲିଥିଲା ଦେହ ବ୍ୟବସାୟର ହାଟ। ହେଲେ ପୁଲିସ ପାଇପାରୁନଥିଲା ଟେର୍। ତେବେ ଯାହାପରେ ପୁଲିସ କାନରେ ଏକଥା ପଡ଼ିବା ପରେ କରିଥିଲା ଆତର୍କିତ ଚଢ଼ାଉ। ତିନି ରୂପଜୀବୀଙ୍କ ସହ ଦୁଇ ଜଣଙ୍କୁ ଧରିଲା ପୁଲିସ। ତେବେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନସ୍ଥ ହଳଦିଆ ପଦର ରାଳପ ରାସ୍ତାରେ ପୁଲିସ ଏକ ସେକ୍ସ ର୍ୟାକେଟ୍ ଠାବ କରିଛି। ରାଣୀ ମହୁମାଛି ଓ ଦୁଇ ଗ୍ରାହକଙ୍କୁ ପୁଲିସ କାବୁ କରିବା ସହ ଦୁଇ ଦେହଜୀବୀଙ୍କୁ ଉଦ୍ଧାର ମଧ୍ୟ କରିଛି। ରବିବାର ଅପରାହ୍ନରେ ତିନି ଅଭିଯୁକ୍ତଙ୍କୁ ଏନେଇ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଗ୍ରାହକ ସୋରଡ଼ା ଏବଂ ଖାରିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ରାଣୀ ମହୁମାଛି ଭଞ୍ଜନଗର ଅଞ୍ଚଳର ବୋଲି ପ୍ରେସ୍ ରିଲିଜ୍ରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏହି ଥାନା ଅଧୀନସ୍ଥ ହଳଦିଆ ପଦର ରାଳପ ରାସ୍ତା ଷଷ୍ଠ ଗଳିରେ ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ୍ ଚାଲିଥିବା ନେଇ ଶନିବାର ରାତିରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ରାଣୀ ମହୁମାଛି ସହ ଦୁଇ ଜଣ ଗ୍ରାହକଙ୍କୁ ପୁଲିସ କାବୁ କରିବା ସହିତ ଦୁଇ ଦେହଜୀବୀଙ୍କୁ ପୁଲିସ ଉଦ୍ଧାର କରିଥିଲା। ତେବେ ଥାନାରେ ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ତାଙ୍କଠାରୁ 21,000 ଟଙ୍କା ସହ ଆପତ୍ତିଜନକ ସାମଗ୍ରୀ ପୁଲିସ ଜବତ କରିଥିଲା। ଇଞ୍ଜିନିୟର ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।